ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବାହାନଗାକୁ ବର୍ଷେ ପୂରିବା ପରେ ପୁଣି ଥରେ ପଶ୍ଚିମବଙ୍ଗର ଦାର୍ଜିଲିଂରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣା ମାମଲା ସାମ୍ନାକୁ ଆସିଛି। ରିପୋର୍ଟ ଲେଖା ସରିବା ସୁଦ୍ଧା 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇସାରିଛନ୍ତି। ପଶ୍ଚିମବଙ୍ଗରେ ସୋମବାର ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣା ମାନବୀୟ ତ୍ରୁଟି ଯୋଗୁଁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରେଳବାଇ ବୋର୍ଡ ଅଧ୍ୟକ୍ଷ। ସୂଚନା ଥାଉକି, ସୋମବାର ସକାଳ 9ଟା ବେଳେ ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ନିକଟରେ ଏହି ବଡ଼ ରେଳ ଦୁର୍ଘଟଣା ଘଟିଥିଲା। ମୁଁ ସ୍ୱପ୍ନା। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ପୁଣି ଲୌହ ଦାନବର ରକ୍ତଭୋଜି। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣା ପଛରେ ମାନବୀୟ ତ୍ରୁଟି, ମୃତ୍ୟୁ ସଂଖ୍ୟା 8, ଆହତ 25। ମୃତାହତଙ୍କ ପାଇଁ ଅନୁକମ୍ପାମୂଳକ ରାଶି ଘୋଷଣା କଲେ ସରକାର। ବର୍ଷେ ହେଲା ଜଳୁଛି ମଣିପୁର, ସୁଧୁରୁନି ସ୍ଥିତି। କାଶ୍ମୀର ପରେ ଇମ୍ଫାଲରେ ଆକ୍ସନ ମୁଡ୍ରେ ଶାହା, ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ଆକ୍ସନ ମୁଡ୍ରେ କେନ୍ଦ୍ର ସରକାର, ସରକାରୀ କର୍ମଚାରୀଙ୍କ ପାଇଁ ଜାରି ହେଲା କଡ଼ା ନିୟମ। ବିଳମ୍ବରେ କାର୍ଯ୍ୟାଳୟ ପହଞ୍ଚିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାରତ ଓ ଶ୍ରୀଲଙ୍କାକୁ ଯୋଡ଼ିବ ବ୍ରିଜ୍, ସୂଚନା ଦେଲେ ରାଷ୍ଟ୍ରପତି ରୋନିଲ ବିକ୍ରମାସିଂଘେ। ହଜାରେ ବର୍ଷ ପରେ ପୁଣି ଯୋଡ଼ି ହେବ ପଡ଼ୋଶୀ। ଦେଶର ସର୍ବୋତ୍ତମ IT company ଟିସିଏସ୍କୁ ଲାଗିଲା ଝଟକା, ଜରିମାନା ଲଗାଇଲେ ଆମେରିକା କୋର୍ଟ। ଭରଣା କରିବାକୁ ହେବ 1620 କୋଟି। ଚୀନଠାରୁ ଫିଲିପାଇନ୍ସକୁ ରକ୍ଷା କରିବ ଭାରତର ବ୍ରହ୍ମାସ୍ତ୍ର, ମିସାଇଲ୍ ବେସ୍ ତିଆରି କଲା ଆଇଲ୍ୟାଣ୍ଡ ଦେଶ। ଆଜି ଅପରାହ୍ନରେ ମଣିପୁରର ସୁରକ୍ଷା ପରିସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଗତ ଏକ ବର୍ଷ ଧରି ମଣିପୁରରେ ଜାତୀୟ ହିଂସା ଚାଲି ଆସିଛି। ଏହି ବୈଠକରେ ମଣିପୁର ସିଏମ୍ ଏନ୍ ବୀରେନ ସିଂ, ରାଜ୍ୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ତଥା କେନ୍ଦ୍ର ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଗତକାଲି ମଣିପୁର ରାଜ୍ୟପାଳ ଅନୁସୂୟା ଉଇକେ ଅମିତ ଶାହାଙ୍କୁ ଭେଟିଥିଲେ। ଏହା ପୂର୍ବରୁ ଜୁନ୍ 10ରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଣିପୁରରେ ହୋଇଥିବା ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ନାଗପୁରରେ ଏକ ସଂଗଠନ ସଭାକୁ ସମ୍ବୋଧିତ କରି ସେ କହିଥିଲେ ଯେ ମଣିପୁର ଗତ ଏକ ବର୍ଷ ଧରି ଶାନ୍ତି ପାଇଁ ଅପେକ୍ଷା କରିଛି। ଗତବର୍ଷ ମେ 3ରେ ମଣିପୁରରେ ଜାତିଗତ ହିଂସା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟକ ମୈତେଇ ସମୁଦାୟ ଦ୍ୱାରା ଅନୁସୂଚିତ ଜନଜାତି ମାନ୍ୟତା ଦିଆଯିବା ଦାବିକୁ ବିରୋଧ କରି ରାଜ୍ୟର ପାହାଡ଼ି ଜିଲ୍ଲାରେ ଆଦିବାସୀ ଏକତା ମଞ୍ଚ ବାହାରିଥିଲା। ଏହି ସମୟରେ ହିଂସା ଘଟିଥିଲା। ଉଭୟ କୁକି ଏବଂ ମୈତେଇ ସମ୍ପ୍ରଦାୟର 220ରୁ ଅଧିକ ଲୋକ ଏବଂ ସୁରକ୍ଷାକର୍ମୀ ଏହି ହିଂସାରେ ପ୍ରାଣ ହରାଇଥିଲେ। ମଣିପୁରରେ ମୈତେଇ ସମ୍ପ୍ରଦାୟର ସଂଖ୍ୟା ପ୍ରାୟ 53%। ଏହି ସମ୍ପ୍ରଦାୟ ଇମ୍ଫାଲ ଉପତ୍ୟକାରେ ବାସ କରୁଥିବା ବେଳେ ଆଦିବାସୀ ସମ୍ପ୍ରଦାୟରେ ନାଗା ଏବଂ କୁକି ଜନଜାତି ଅନ୍ତର୍ଭୁକ୍ତଙ୍କ ସଂଖ୍ୟା ପ୍ରାୟ 40% ଅଟେ ଏବଂ ଏମାନେ ମୁଖ୍ୟତଃ ପାହାଡ଼ି ଜିଲ୍ଲାରେ ରୁହନ୍ତି। ତେବେ ବର୍ଷେ ଧରି ଚାଲିଆସିଥିବା ହିଂସାକୁ ରୋକିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋମବାର ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏହି ମାମଲାକୁ ଗମ୍ଭୀରତାର ସହ ନେବାକୁ ସେ ବରିଷ୍ଠ ଅଧିକାରୀମାନଙ୍କୁ କହିଛନ୍ତି। କ୍ରମାଗତ ଭାବରେ ଅଭିଯୋଗ ଗ୍ରହଣ କରାଯାଉଥିଲା ଯେ ଅନେକ କର୍ମଚାରୀ ବାୟୋମେଟ୍ରିକ୍ ଆଟେଣ୍ଡାଣ୍ଟ ସିଷ୍ଟମରେ ସେମାନଙ୍କର ଉପସ୍ଥାନ ପଞ୍ଜୀକରଣ କରୁନାହାନ୍ତି। କିଛି କର୍ମଚାରୀ ନିୟମିତ ବିଳମ୍ବରେ ଆସୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ଗ୍ରହଣ କରିବା ପରେ ଏନେଇ ଏକ ଚେତାବନୀ ଦିଆଯାଇଛି। କାର୍ମିକ ମନ୍ତ୍ରାଳୟ ଏହାର ନିର୍ଦ୍ଦେଶରେ ମୋବାଇଲ ଫୋନ୍ ଆଧାରିତ ପ୍ରାମାଣିକୀକରଣ ବ୍ୟବସ୍ଥା ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଏଥିରେ ଦର୍ଶାଯାଇଛି ଯେ ବାୟୋମେଟ୍ରିକ୍ ଆଟେଣ୍ଡାଣ୍ଟ ସିଷ୍ଟମର କାର୍ଯ୍ୟକାରିତା ସମୀକ୍ଷା କରାଯାଇଛି। ସମୀକ୍ଷାରୁ ଜଣାପଡ଼ିଛି ଯେ ବାୟୋମେଟ୍ରିକ୍ ଆଟେଣ୍ଡାଣ୍ଟ ସିଷ୍ଟମର କାର୍ଯ୍ୟାନ୍ୱୟନରେ ମାନ୍ଦା ସ୍ଥିତି ଦେଖିବାକୁ ମିଳୁଛି। ଏହାକୁ ଗୁରୁତର ସହ ଗ୍ରହଣ କରି ମନ୍ତ୍ରାଳୟ କହିଛି ଯେ ସମସ୍ତ ବିଭାଗ ନିୟମିତ ଭାବରେ ଉପସ୍ଥାନ ରିପୋର୍ଟ ଉପରେ ନଜର ରଖିବେ। ବିଳମ୍ବରେ ପହଞ୍ଚିବା ଏବଂ ଶୀଘ୍ର ଅଫିସ ଛାଡ଼ିବା ଅଭ୍ୟାସକୁ ଗୁରୁତର ସହ ନିଆଯିବା ଉଚିତ। ଏହା ନିଶ୍ଚିତ ଭାବରେ ବନ୍ଦ ହେବା ଜରୁରୀ। ବର୍ତ୍ତମାନ ନିୟମ ଅନୁଯାୟୀ ଡିଫଲ୍ଟରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇପାରେ। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ନିକଟରେ ଏକ ବଡ଼ ରେଳ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଏକ ମାଲବାହୀ ଟ୍ରେନ୍ ପଛରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଭିତରକୁ ମାଲଗାଡ଼ିର ଗୋଟିଏ ବଗି ପଶି ଯାଇଥିବା ବେଳେ ଗୋଟିଏ କୋଚ୍ ଅନ୍ୟ ଏକ ବଗି ଉପରକୁ ଚଢ଼ି ଯାଇଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁର୍ଘଟଣା ମାନବୀୟ ତ୍ରୁଟି ଯୋଗୁଁ ହୋଇଥିବା କୁହାଯାଉଛି। ସଦ୍ୟତମ ସୂଚନା ଅନୁଯାୟୀ ଉଭୟ ଟ୍ରେନ୍ ସମାନ ଟ୍ରାକ୍ରେ ଥିବାରୁ ଏହି ଦୁର୍ଘଟଣା ଘଟିଥିଲା। ତେବେ ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଟିହାର ଡିଭିଜନର ରଙ୍ଗପାନି ଏବଂ ନିଜବାଡ଼ି ଷ୍ଟେସନ ମଧ୍ୟରେ ଷ୍ଟେସନରେ ଠିଆ ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଛରୁ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଏଥିରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ର ପ୍ରାୟ 3ଟି ବଗି ଲାଇନଚ୍ୟୁତ ହୋଇଥିଲା। ସୂଚନା ପାଇବା ମାତ୍ରେ କାଟିହର ରେଳ ବିଭାଗ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲା। ରେଳ ବିଭାଗର ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ରିଲିଫ୍ ଟ୍ରେନ୍ ଏବଂ କାଟିହାର ଏବଂ ଏନ୍ଜେପିରୁ ମେଡିକାଲ ଭ୍ୟାନ୍ ନେଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସେପଟେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ରେଳବାଇ ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର ହେଉଛି 03323508794 ଏବଂ 03323833326। ଏହି ନମ୍ବରରେ କଲ୍ କରି ଯାତ୍ରୀଙ୍କ ପରିବାରବର୍ଗ ରେଳବାଇ ପକ୍ଷରୁ ସୂଚନା ହାସଲ କରିପାରିବେ। କହି ରଖୁଛୁ ଯେ ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ତମାମ ମାମଲାରେ ମୃତକଙ୍କ ପାଇଁ କେନ୍ଦ୍ର ସରକାର 10 ଲକ୍ଷ ଓ ଆହତଙ୍କ ପାଇଁ 2.5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ତମାମ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଭାରତ ଏବଂ ଶ୍ରୀଲଙ୍କାକୁ ସଂଯୋଗ କରିବା ପାଇଁ ସମୁଦ୍ର ପାର୍ଶ୍ୱରେ ଏକ ସେତୁ ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରସ୍ତାବିତ ଜମି ସଂଯୋଗ ସମ୍ପର୍କରେ ଅଧ୍ୟୟନ ଶେଷ ପର୍ଯ୍ୟାୟରେ ଅଛି ବୋଲି ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି। ଉକ୍ତ ଅଞ୍ଚଳର ବିକାଶମୂଳକ କାର୍ଯ୍ୟର ଯାଞ୍ଚ ପାଇଁ ଉତ୍ତର ପୂର୍ବ ଜିଲ୍ଲା ମନାର ଗସ୍ତରେ ଆସିଥିବା ୱିକ୍ରମସିଂଘେ କହିଛନ୍ତି ଯେ ସମ୍ଭାବ୍ୟ ଅଧ୍ୟୟନର ପ୍ରାଥମିକ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ଶେଷ ପର୍ଯ୍ୟାୟ ଶେଷ ହେବ। ଏହି ସପ୍ତାହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଶ୍ରୀଲଙ୍କା ଗସ୍ତ ସମୟରେ ତମାମ ବିଷୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଯଦି ଏହା ନିଶ୍ଚିତ ହୁଏ, ତେବେ ଚଳିତ ମାସ ଆରମ୍ଭରେ ନୂତନ ସରକାରରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ନିଯୁକ୍ତ ହେବା ପରେ ଏହା ଜୟଶଙ୍କରଙ୍କ ପ୍ରଥମ ସରକାରୀ ବୈଦେଶିକ ଗସ୍ତ ହୋଇପାରେ। ଜୁଲାଇ 2023ରେ ବିକ୍ରମାସିଂଘେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ବୈଠକରେ ଦୁଇ ଦେଶ ମଧ୍ୟରେ ଏକ ସ୍ଥଳ ସେତୁର ବିକାଶ ବିଷୟରେ ଆଲୋଚନା କରିଥିଲେ। ସେତେବେଳେ ଭାରତ କହିଥିଲା ଯେ ଦୁଇ ଦେଶ ମଧ୍ୟରେ ସଂଯୋଗୀକରଣ ପାଇଁ ପ୍ରସ୍ତାବ ଶ୍ରୀଲଙ୍କାରୁ ଆସିଛି। ଚୀନକୁ ଆଉ ଶାନ୍ତି ମିଳିବନି, କାରଣ ଫିଲିପାଇନ୍ସ ଦକ୍ଷିଣ ଚୀନ ସାଗର ଆଡ଼କୁ ବିଶ୍ୱର ଦ୍ରୁତତମ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ପ୍ରଥମ ବେସ୍ ନିର୍ମାଣ କରିଛି। ଏଠାରୁ ଫିଲିପାଇନ୍ସ ଯେତେବେଳେ ଚାହିଁବ ଚୀନର ଯୁଦ୍ଧ ଜାହାଜ, ଡ୍ରୋନ୍, ବିମାନ ଇତ୍ୟାଦିକୁ ଟାର୍ଗେଟ କରିପାରିବ। ଏହି ବେସ୍ ଫିଲିପାଇନ୍ସର ପଶ୍ଚିମ ଲୁଜନରେ ଅଛି। ସାଟେଲାଇଟ୍ ଚିତ୍ରରେ ଏହି ଶିବିରର ବିକାଶ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। 2022ରେ ଫିଲିପାଇନ୍ସ ଭାରତ ସହିତ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଏକ ଚୁକ୍ତି କରିଥିଲା। ସେ ଏହି କ୍ଷେପଣାସ୍ତ୍ରର ତିନୋଟି ବ୍ୟାଟେରୀ କିଣିଥିଲେ, ଯାହାଫଳରେ Philippines Marine Corps Coastal Defence Regiment ନିଜ ଦେଶକୁ ଚୀନଠାରୁ ରକ୍ଷା କରିପାରିବ। ବ୍ରାହ୍ମୋସ କ୍ଷେପଣାସ୍ତ୍ରର ନୂତନ ଶିବିର ପଶ୍ଚିମ ଲୁଜନର ଜାମ୍ବଲେସର ନାଭାଲ ଷ୍ଟେସନ ଲିଓଭିଗିଲଡୋ ଗାଣ୍ଟାଇକୋଇରେ ଅଛି। ଫିଲିପାଇନ୍ ମର୍ଚାଣ୍ଟ ମେରାଇନ୍ ଏକାଡେମୀର ଦକ୍ଷିଣରେ ଏହି ବେସ୍ ନିର୍ମାଣ କରାଯାଉଛି। ଏହା ପୂର୍ବରୁ ଏଠାରେ ଦ୍ୱିପାକ୍ଷିକ ଆକ୍ରମଣ ଏବଂ ଉପକୂଳ ସୁରକ୍ଷା ତାଲିମ ଦିଆଯାଇଥିଲା। ସାମୁଦ୍ରିକ ଆମ୍ଫିବିଆସ୍ ଆକ୍ରମଣକାରୀ ଯାନ ମଧ୍ୟ ଏଠାରେ ରଖାଯାଇଛି। ଫଳରେ ଚୀନର ପ୍ରତିଟି ସାମରିକ ପଦକ୍ଷେପର ଜବାବ ଦେବ ଫିଲିପାଇନ୍ସ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।